ଗଣତନ୍ତ୍ର, ଯେଉଁ ସାର୍ବଭୌମତ୍ୱ ରାଷ୍ଟ୍ର ସବୁବେଳେ ଗର୍ବ କରିଆସିଛି ନିଜ ଗଣତନ୍ତ୍ରକୁ ନେଇ, ଆଜି ଅନେକ ସାରା ନ୍ୟୁଜ୍ ଚ୍ୟାନେଲ୍, ଅନେକ ସାରା ଅପିଲ, ଅନେକ ସାରା ପଲିଟିକାଲ ଲିଡର ମାନେ ସେଇ ଅଭିଯୋଗ ଆଣୁଛନ୍ତି ଯେ ଦିନ ଦୁଇ ପ୍ରହରରେ ଗଣତନ୍ତ୍ରକୁ ଗଳା ଚିପି ହତ୍ୟା କରାଯାଉଛି। କେଉଁଠି ଭୋଟ ଚୋରି ହେଉଛି ତ କେଉଁଠି ଜନସମର୍ଥନକୁ ହାତେଇ ଯେଉଁ ଦଳୀୟ ରାଜନେତାଟିଏ ରାଜନୀତିର ପାଦଦେଶରେ ଛିଡ଼ାଇ ଜନସମର୍ଥନ ଲୋଡ଼ି ଜିତିବାକୁ ଯାଉଛି, ତାକୁ ଜାଣି ଶୁଣି ହରେଇ ଦିଆଯାଉଛି। ପ୍ରକୃତରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି କି? ଏଇ କଥା ଶୁଣି ସାରିବା ପରେ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନର କିଛି ଦିନ ପୂର୍ବରୁ ଗୋଟିଏ ବିଜ୍ଞପ୍ତି ଉପରେ ସିଇଓ ଆର୍ ଏସ୍ ଗୋପାଲନ ଗୋଟିଏ ତଥ୍ୟ ରଖିଥିଲେ, ସେ ତଥ୍ୟରେ ସିଏ କହିଥିଲେ ଯେ ଭୋଟ ଚୋରି କେଉଁ ଜାଗାରେ ହୋଇନାହିଁ, ଇଭିଏମ୍ ଟ୍ୟାମ୍ପରିଂ କେଉଁଠି ହେଇପାରୁନାହିଁ, ଇଭିଏମ୍ ଉପରେ ଆମେମାନେ କଡ଼ା ନଜର ରଖିଛୁ। ଯେତେବେଳେ ଟ୍ରକ୍ରେ ଲୋଡେଡ୍ ଇଭିଏମ୍କୁ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏବଂ ସତ କଥା କହିବା ପାଇଁ ଗଲେ ଆଚରଣ ବିଧି କ'ଣ କେବଳ ବିରୋଧୀ ଦଳଙ୍କ ପାଇଁ? ଜନସମର୍ଥନ, ପଲିଟିକାଲ ପାୱାରକୁ ନେଇ ଶାସକ ଦଳ ପାଇଁ କ'ଣ କୌଣସି ଆଚରଣ ବିଧି ନାହିଁ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଜ୍ଞା, ପଲିଟିକାଲ ଭିଡ଼ିଓ ନୁହଁ, ବାସ୍ ପବ୍ଲିକ ଭିଡ଼ିଓ, ଗାଳି କରିବେନି, ଓପିନିଅନ ସେୟାର କରୁଛି, because ସାଧାରଣ ଜନତାଙ୍କ ମନରେ ଏମିତି ଅନେକ ସାରା ଶ୍ୱାସରୁଦ୍ଧ ଭିତରେ ଥିବା ପ୍ରଶ୍ନବାଚକ ସୃଷ୍ଟି ହେଉଥିବ। ପ୍ରଶ୍ନଟି ଏଥିପାଇଁ ପଚାରୁଛି ଯେ ଏଇ ଦିନେ ଦୁଇ ଦିନ ତଳେ କୁମନା ବ୍ଲକ ସିଆଲଟି ପଞ୍ଚାୟତ ଅନ୍ତର୍ଗତ ଭାଲୁକୁନା 250 ନମ୍ବର ବୁଥରୁ ଭୋଟ କେନ୍ଦ୍ରଠାରୁ ମାତ୍ର କିଛି ଦୂର ଡିଷ୍ଟାନ୍ସ ଭିତରେ ଲୋକମାନେ ଧରିଛନ୍ତି ଗୋଟିଏ କଳାକାରକୁ ଏବଂ ସେ ଲୋକମାନଙ୍କ ସହିତ କିଛି ପଲିଟିକାଲ ଲିଡର ବି ଅଛନ୍ତି, ଯେଉଁମାନେ କଳାକାର ଭିତରୁ କିଛି ଇଭିଏମ୍କୁ ସେମାନେ ସିଧାସଳଖ ବିଚ୍ ବଜାରରେ ଧରିଛନ୍ତି, ଯେଉଁଠି ଇଭିଏମ୍ ଉପରେ କୌଣସି ପ୍ରିଣ୍ଟେଡ୍ ନୋଟିଫିକେସନ ଲେଖାଯାଇ ନାହିଁ, ହାତରେ ଲେଖାଯାଇଥିବା ଗୋଟିଏ ନୋଟିଫିକେସନ ଅଛି। ଯେତେବେଳେ ସାଧାରଣ ଲୋକମାନେ ପ୍ରତିବାଦର ସ୍ୱର ଉଠେଇଛନ୍ତି, ସେ ଜାଗାରେ ତାଙ୍କୁ କୁହାଯାଉଛି ଏଇଟା ଆମେ ଏ ଜାଗାରୁ ଅନ୍ୟ ଏକ ଜାଗାକୁ ନେଇ ଯାଉଥିଲୁ, ଚାହିଁଲେ ଆମେ ଆପଣମାନଙ୍କୁ ରିଟିନ୍ ଷ୍ଟେଟମେଣ୍ଟ ଦେଇପାରିବୁ, କିନ୍ତୁ ୱିଦାଉଟ୍ ପ୍ରିଣ୍ଟିଂ ଆଉ ବିନା କୌଣସି ସିଲ୍। ତାହେଲେ ଭାବନ୍ତୁ, ତାହେଲେ ହାତ ଲେଖା ଚିଠି ତ କିଏ ବି ଦେଇପାରନ୍ତି। ଏଇଟା କେଉଁ ପ୍ରକାରର ଜଷ୍ଟିସ୍ ଆମ ଗଣତନ୍ତ୍ର ସହିତ, ନୂଆପଡ଼ାବାସୀଙ୍କ ସହିତ, 4.5 କୋଟି ଓଡ଼ିଶାବାସୀଙ୍କ ସହିତ? କଥା ଆସୁଛି ଯେ ଭୋଟ ଦିନ ଆମେ ଦେଖିଲେ ଏମିତି ଅନେକ ସାରା ଲୋକମାନେ ଯାଇ ବିଚ୍ ବଜାରରେ ଆଚରଣ ବିଧି ଉଲ୍ଲଂଘନ କରି ପଇସା ବାଣ୍ଟିଲେ, ଭୋଟ ବୁଥ୍ ଭିତରେ ପ୍ରଚାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ ରଖିଲେ। ଯେଉଁ ଲୋକମାନେ ସେ ଜାଗାରେ ନୁହନ୍ତି, ସେ ଲୋକମାନେ ସେ ଜାଗାରେ ଯାଇ ପ୍ରଚାର କାର୍ଯ୍ୟ ଭିତରେ ନିଜକୁ ସାମିଲ କରାଇଲେ। ଯେଉଁ ଲୋକମାନେ ଏବଂ ଅନେକ ସାରା ବୃଦ୍ଧ ମହିଳା, ଆବାଳ ବୃଦ୍ଧ ବନିତା ଆସିଥିଲେ, ଯେଉଁମାନେ ଭୋଟ ଦେବା ପାଇଁ ଆଶା ନେଇ ତ ଆସିଥିଲେ, କିନ୍ତୁ ସେମାନେ ଆସିବା ପୂର୍ବରୁ ସେମାନଙ୍କ ଭୋଟ ଅଲରେଡି ଦିଆ ସରିଥିଲା। ସତରେ ଗଣତନ୍ତ୍ର ଭିତରେ ଆଜି ସାଧାରଣ ଜନତା, ଯିଏ 5 ବର୍ଷ ପର୍ଯ୍ୟନ୍ତ ନିଜ ଝାଳବୁହା ଧନରୁ ଟ୍ୟାକ୍ସ ପେମେଣ୍ଟ କରୁଛି, ନିଜର ଗୋଟିଏ ଦିନର କାମକୁ ବନ୍ଦ କରି ବା ଠପ୍ କରି ପକେଟରୁ ପଇସା ଖର୍ଚ୍ଚ କରି ଯାଇ ଭୋଟ ଦେଉଛି, ତାହେଲେ ସେଇ ସାଧାରଣ ଜନତାର କ'ଣ ଆଜ୍ଞା ଏଇଟା ଦାୟିତ୍ୱ ନୁହଁ ଯେ ଭୋଟ ଦେଇଥିବା ସରକାରଙ୍କୁ ଥରେ ପ୍ରଶ୍ନ ପଚାରିବାକୁ, ଏଇ ଭୋଟ ଚୋରି ପ୍ରସଙ୍ଗଟି କେତେ ଦୂର ସତ ଆଉ କେତେ ଦୂର ମିଛ? ମୁଁ ବି ବିଶ୍ୱାସ କରୁନି, କିନ୍ତୁ ଯାହା ଦେଖୁଛି ତାହା କହୁଛି ଆଉ ତାହା ଆପଣଙ୍କ ପାଖରେ ପହଞ୍ଚାଉଛି। ନେକ୍ସଟ ଭିଡ଼ିଓ, ଗଣତନ୍ତ୍ରର ରକ୍ଷା ହେବାର ଆବଶ୍ୟକତା ଅଛି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।